ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆପଣମାନଙ୍କ ପାଇଁ ନିଯୁକ୍ତି ତ ସରକାର ଆଣୁନଥିଲେ, ଯେବେ ଆଣୁଛନ୍ତି ଏତେ ନିଯୁକ୍ତି ଯେ ଆପଣ ଏକ୍ଜାମ୍ ଦେବାକୁ ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଆଣ୍ଡ ପ୍ରିପାରେସନ୍ ପ୍ରୋବ୍ଲେମ୍ ହେଉଛି। ଯାହା ବି ହେଉ, ବଟ୍ ଏଇ ନିଯୁକ୍ତି ଅପରଚ୍ୟୁନିଟିକୁ ଆପଣଙ୍କର କନଭର୍ଟ କରିବାର ଅଛି ଆପଣଙ୍କ ସକ୍ସେସ୍ରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆପଣ ଯେଉଁମାନେ ବି ଯେକୌଣସି ପ୍ରିଲିମ୍ ପ୍ରିପେୟାର ହେଉଛନ୍ତି, ସବୁର ନୋଟ୍ସ ଆପଣଙ୍କର ସବୁର ସିଲାବସ୍ ସମାନ। ସେଇ ଆପଣଙ୍କ କରେଣ୍ଟ ଆଫେୟାର୍ସ, ସେଇ ଜିକେ, ଆପଣଙ୍କର କମ୍ପ୍ୟୁଟର ସେୟା ରହିବ, ଓକେ, ଓଡ଼ିଆ ସେୟା ରହିବ, ଇଂଲିଶ ସେୟା ରହିବ, ତ ଜେନେରାଲ ଆୱାରନେସ୍, ଜେନେରାଲ ଇଣ୍ଟେଲିଜେନ୍ସ ସେୟା ରହିବ। ତେଣୁ ସେ ଯଦି ଆପଣ ପ୍ରପର୍ ପ୍ରିଲିମ୍ ବୁକ୍ ଚାହୁଁଛନ୍ତି, ପ୍ରିଲିମ୍ ଏକ୍ଜାମ୍ ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆମ ସହ ଯୋଗାଯୋଗ କରିପାରିବେ କୌଣସି ବି ଏକ୍ଜାମ୍ ପାଇଁ। ଆର୍ ଆଇ କୁହନ୍ତୁ, ଏ ପିଓ ଆପଣଙ୍କର ଆସିଛି ବର୍ତ୍ତମାନ, ମୁଁ ଦେଖେଇ ଦେବାକୁ ଚାହିଁବି। ଆପଣ କହିବେ, ସାର୍, ଏଇଟା ହେଉଛି 2 4 8ର ଚିଠି, ମୁଁ କାହିଁ ଦେଖାଉଛି? ଏଇଟା 4/8ର ଚିଠି, ବଟ୍ ଏଇଟା ଦେଖାଉଛି ଏଥିପାଇଁ ଏଇଟା ଏବେ ଡିସକ୍ଲୋଜ୍ ହେଇଛି ଆଣ୍ଡ ଆରଟିଆଇ ଥ୍ରୁରେ ହସ୍ତଗତ ହେଇଛି। ଏଥିରେ କ'ଣ ଅଛି ନା ଜିଲ୍ଲାୱାରୀ ଭ୍ୟାକାନ୍ସି। ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଆଣ୍ଡ ପାନୀୟ ଜଳ ବିଭାଗ ପକ୍ଷରୁ ଆପଣଙ୍କର ଜିଲ୍ଲାୱାରୀ ଭ୍ୟାକାନ୍ସି ସବମିଟ୍ କରାହେଇଛି ଓଏସ୍ଏସ୍ସିକୁ। Post of PO through direct recruitment ଆପଣଙ୍କର କରାଯିବ। ଏବଂ ଆଗରୁ ଆପଣ ଜାଣିଛନ୍ତି OSSSC ଯାହା କରେ ସବୁ ଅଫଲାଇନ୍ ଏକ୍ଜାମ୍ କରେ, ବଟ୍ ଏଥର ଅନଲାଇନ୍ ପାଇଁ ପ୍ରପୋଜାଲ୍ ଦିଆହେଇଛି। ଫିକ୍ସ ହେଇନି, ପ୍ରପୋଜାଲ୍ ଦିଆହେଇଛି। ମୁଁ ଆପଣଙ୍କୁ ଦେଖେଇବି, ତା ଚିଠି ବି ଦେଖେଇବି, ଏଥିରେ ଆଟାଚ୍ ଅଛି, ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। ତ ପୋଷ୍ଟ କେତେଟା ଫିଲ୍ଅପ୍ ହେବ ନା 2318 ଭ୍ୟାକାଣ୍ଟ ପୋଷ୍ଟ ପିଓ, ଆଉ 2318 ପୋଷ୍ଟ ଫିଲ୍ଅପ୍ ହେବ ଜିଲ୍ଲାବାରୀ ପୋଷ୍ଟ। ମୁଁ ଆପଣଙ୍କୁ ଦେଖେଇବି, କାଟାଗୋରୀ ୱାଇଜ୍ ପୋଷ୍ଟ ବି ଅଲରେଡ଼ି ଆସିସାରିଛି ଚିଠି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତ ଏଇ ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ସର୍ଭିସ୍ ରହିବ, ଏଇଟା ଗ୍ରୁପ୍ ସି ଡି ଆପଣଙ୍କର ରହିବ method of recruitment service PO। ତ ଏଥିରେ ଆପଣଙ୍କର ସମସ୍ତ ସେକ୍ରେଟାରିଏଟ୍, ସମସ୍ତ Odisha Subordinate Staff Selection Commission and all district panchayat officer ପଠାଗଲା ସମସ୍ତଙ୍କୁ। ଆଣ୍ଡ ଭ୍ୟାକାନ୍ସି ପୋଜିସନ୍ ପ୍ରତି ଜିଲ୍ଲା ତରଫରୁ ସବମିଟ୍ କରାହେଇଛି, ଯେଉଁଟା ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ପିଓ ପକ୍ଷରୁ ଆପଣଙ୍କର ପ୍ରତି ଜିଲ୍ଲାର ଏଇଟା ହେଉଛି ସାଙ୍କସନ୍ ଷ୍ଟ୍ରେନ୍ଥ, ଏଇଟା ହେଉଛି ମେନ୍ ପୋଜିସନ୍, ଏଇଟା ହେଉଛି ଭ୍ୟାକାନ୍ସି ଆଉ କାଟାଗୋରୀ ୱାଇଜ୍, ଠିକ୍ ଅଛି। ଆଉ ଯେଉଁଠି SEBC minus ଅଛି, SEBC ଆସିବନି, ଠିକ୍ ଅଛି। ଯେଉଁଠି ଆପଣଙ୍କର ଅଛି ଜିରୋ ଆସିବ। ତ ଏଠି ଆପଣ ଦେଖନ୍ତୁ 68 ପୋଷ୍ଟ ଅନୁଗୁଳ। ତ ଏଇଭଳି ଭାବରେ ଆପଣ ଦେଖିବେ ଯଦି କମ୍ପ୍ଲିଟ୍ ସବୁ ଜିଲ୍ଲାର ପୋଷ୍ଟ ଏଠି ଆଭେଲେବୁଲ୍ ଅଛି। ସବୁଠୁ ଅଧିକ ଯଦି ପୋଷ୍ଟ ଆପଣ ଦେଖିବେ, 172 ଦେଓଗଡ଼ ଅଛି, 169 ଗଞ୍ଜାମ ଅଛି, 178 ମୟୂରଭଞ୍ଜ ଅଛି ଆଣ୍ଡ 100+ ପୋଷ୍ଟ ଆପଣଙ୍କର କେନ୍ଦୁଝର ଅଛି, 150+ ବାଲେଶ୍ୱର ଅଛି, 111 ଭଦ୍ରକ ଅଛି। ଓକେ, ତ ସେଭଳି ଭାବରେ 103 ପୋଷ୍ଟ ଅଛି ପୁରୀ ଆଣ୍ଡ 118, 118ଟା ପୋଷ୍ଟ ଅଛି ଆପଣଙ୍କର ସୁନ୍ଦରଗଡ଼। ଏଇଠି ସବୁ ଅଧିକ ପୋଷ୍ଟ ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ୟୁଆର୍ କାଟାଗୋରୀର ପୋଷ୍ଟ ଆପଣ ଦେଖିବେ ଯଦି 1997 ଏବଂ ଟୋଟାଲ ପୋଷ୍ଟ ୟୁଆର୍ କାଟାଗୋରୀ ଦେଖନ୍ତୁ, ୟୁଆର୍ କାଟାଗୋରୀର ପୋଷ୍ଟ ସବୁଠୁ ଅଧିକ ଭ୍ୟାକାଣ୍ଟ ଅଛି। ଓକେ, SC ST vacant କମ୍ ଅଛି ଆଣ୍ଡ SCB ତ ମାଇନସ୍ ହିଁ ଅଛି। ଓକେ, ସବୁ ଜାଗାରେ ମାଇନସ୍ ଅଛି SCB ସଂଖ୍ୟା, ବଟ୍ ସବୁ ଜାଗାରେ ନାହିଁ। ସାତଟା ପୋଷ୍ଟ ଅଛି ଆପଣଙ୍କର ଏଠି ଆପଣ ଦେଖିପାରୁଛନ୍ତି କୋରାପୁଟରେ। ଓକେ, ତ ଦୁଇଟା ପୋଷ୍ଟ ଅଛି ଆପଣଙ୍କର ଯାଜପୁରରେ, ଏଇଭଳି ଭାବରେ ଅଛି ଆପଣଙ୍କର। ତ ବର୍ତ୍ତମାନ ଆପଣଙ୍କର 1997 ନା ମାନେ ପାଖାପାଖି 2000 ପୋଷ୍ଟ, ଠିକ୍ ଅଛି। 2000 ପୋଷ୍ଟ ଆପଣଙ୍କର ଏଠି ଅଛି ଫାଙ୍କା। ତ 2000 ପୋଷ୍ଟ ଆପଣଙ୍କର ଯେଉଁ ଫାଙ୍କା ଅଛି ୟୁଆର୍ କାଟାଗୋରୀରେ ଆଣ୍ଡ SC ST vacancy ଆପଣ ଯଦି ହିସାବ କରିବେ, ତାହେଲେ ଆପଣଙ୍କର 666 ଆଣ୍ଡ 273। ତ ଏଇଟା ତ ଆସିବ ନିଶ୍ଚିତ ଭାବରେ, ବଟ୍ କଥା ହେଉଛି 2300 କେମିତି ହେଲା? କାହିଁକିନା ଏଇ ମାଇନସ୍ଟାକୁ ସେମାନେ ହିସାବ କରୁଛନ୍ତି। ଏଇ ମାଇନସ୍ଟାକୁ ସେମାନେ କ'ଣ କରିବେ ନା ଏଇ 2000 ପୋଷ୍ଟରୁ ଆଣିବେନି ଆଉ, ମାନେ ଏଇ 2000 ଯେଉଁ ପୋଷ୍ଟ ଅଛି, ଏ 2000 ପୋଷ୍ଟରୁ 600 ସମଥିଙ୍ଗ ପୋଷ୍ଟ କାଟିଦେବେ। ତାମାନେ ପୋଷ୍ଟ ଆପଣଙ୍କର 1400, 1300 ବା 1400 ପୋଷ୍ଟ ଆସିବ ଆପଣଙ୍କ ପାଇଁ ଜେନେରାଲ ୟୁଆର୍ କାଟାଗୋରୀ, ବାକି SC ST post ମିଶିକି ଆସିବ। କ୍ଲିୟର? ଆପଣଙ୍କର ଏଇ 1997 ୟୁଆର୍ରେ ଫାଙ୍କା ଅଛି, ସେଟା ଆସିବନି, ସେଟା ଆଡ଼ଜଷ୍ଟ ହେବ। ଆଉ ଏଇ ଯେ ୟୁଆର୍ ଯେଉଁ ପିଲା ସିଲେକ୍ସନ୍ ହେବେ SEBCରେ ପାଇବେ, ଏଇ SEBCରେ ସେମାନଙ୍କର ମାନେ ଆଡ଼ଜଷ୍ଟ ହେଇଯିବ, ମାନେ ମାଇନସ୍ ରହିବନି ଆଉ ପ୍ଲସ୍ ହେଇଯିବ। ତ ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ ଏଇଟା କରାହେଇଛି, ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଆସିବ। ତା ସହିତ ଆପଣ ଦେଖନ୍ତୁ କାଲକୁଲେସନ୍ ରିଜର୍ଭେସନ୍ ପୋଷ୍ଟ ରହିଛି ଆପଣଙ୍କର, ମାନେ ଟୋଟାଲ୍ ଭ୍ୟାକାନ୍ସି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଆପଣଙ୍କର ଏଠି ସାମ୍ନାରେ ଗୋଟେ ଗୋଟେ ମୁଁ ଦେଇଦେଲି। ଏବେ PWD vacancy କେଉଁ କେଉଁ କାଟାଗୋରୀ PWD vacancy ବି ଦିଆଯିବ। PWD vacancy ବି ଆପଣଙ୍କର ସାଙ୍କସନ୍ ହେଇସାରିଛି, SSEPD department ପକ୍ଷରୁ ସାଙ୍କସନ୍ ହେଇସାରିଛି, ଆପଣ ଦେଖିପାରୁଛନ୍ତି। ତେଣୁ ଏଇଟା ସାଙ୍କସନ୍ ଆପଣଙ୍କର ହେଇସାରିଲା ପରେ ବର୍ତ୍ତମାନ କେବଳ ଆସୁନି କାହିଁକି ତାହେଲେ? କଥା ହେଉଛି ଆପଣଙ୍କର 8 ମାସରୁ ହେଇସାରିଲାଣି, ମାନେ ଅଗଷ୍ଟ ମାସରୁ ହେଇସାରିଲାଣି। ଦେଖନ୍ତୁ, ଅଗଷ୍ଟ ମାସରୁ ହେଇସାରିଲା ସିନା, ଏଇଟା ସେପ୍ଟେମ୍ବର, ଅକ୍ଟୋବର ବା ମାନେ ହାର୍ଡ଼ଲି ନଭେମ୍ବର ସୁଦ୍ଧା ଆସିଯାଇଥାନ୍ତା। କିନ୍ତୁ ହଠାତ୍ ଡିକ୍ଲେୟାର ହେଲା, ସବୁ ସର୍ଭିସ୍ ରେଗୁଲାଇଜ୍ ହେଇଗଲା। ଯେହେତୁ ସବୁ ସର୍ଭିସ୍ ରେଗୁଲାଇଜ୍ ହେଲା, ଆପଣଙ୍କର କ'ଣ ହେଲା ନା ଗାଇଡ଼ଲାଇନ୍ ଚେଞ୍ଜ ହେଲା, I&PR department ଆପଣଙ୍କ ଗାଇଡ଼ଲାଇନ୍ ଇସ୍ୟୁ କଲା, ସବୁ ଡିପାର୍ଟମେଣ୍ଟ କଲା, ସମସ୍ତେ ରେଗୁଲାଇଜ୍ ହେଲେ ଆଣ୍ଡ ସେତେବେଳେ ବଜେଟ୍ ସର୍ଟ ପଡ଼ିଲା। ବାସ୍ତବ କଥା ଆଜ୍ଞା, ସବୁ ଯେଉଁ ନିଯୁକ୍ତି ମାନେ ଲୁଚିକି ରହିଛି, ଆସିପାରୁନି ବଜେଟ୍ ସର୍ଟ ପାଇଁ। ଏ ସବୁ ନିଯୁକ୍ତି ଆଫ୍ଟର ବଜେଟ୍ ହିଁ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ପୁରା ଧଡ଼ାସ ଧଡ଼ାସ ଆସିବ ଆପଣଙ୍କ ପାଖକୁ, ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ଦେଖନ୍ତୁ, କଥା ହେଉଛି ସବମିଶନ୍ ଅଫ୍ ରିକ୍ୱିଜିସନ୍ ଓଏସ୍ଏସ୍ସିକୁ ଦିଆହେଲା through online mode, okay, through online mode. ତ ଆଗରୁ ଅଫଲାଇନ୍ରେ OSSC ସବୁ କରେ, ବର୍ତ୍ତମାନ ଅନଲାଇନ୍ ମୋଡ଼୍ ଲେଖା ହେଇଛି। ଦେଖାଯାଉ ଏଇଟା କେମିତି କ'ଣ ଫିଲ୍ଅପ୍ କରାଯାଉଛି। And Group CD contractual appointment 2013 rule କଥା କୁହାହେଇଥିଲା। ଏଇଟା ଆମେଣ୍ଡମେଣ୍ଟ ବର୍ତ୍ତମାନ ଚେଞ୍ଜ ହେଇସାରିଛି, ତେଣୁ ନୂଆ ଆମେଣ୍ଡମେଣ୍ଟ ଅନୁସାରେ ଆସିବ, ଆଉ କଣ୍ଟ୍ରାକ୍ଚୁଆଲ୍ ଅନୁସାରେ ଆସିବ ନାହିଁ। ତ ନିଶ୍ଚିତ ଭାବରେ RI ଅମିନ ବି ଭ୍ୟାକାନ୍ସି ଦେଖିଲେ, PO ବି ମୁଁ ଆପଣଙ୍କୁ ଦେଖେଇଦେଲି ଜିଲ୍ଲାୱାରୀ ଭ୍ୟାକାନ୍ସି। ଏ PDFଟି ମଧ୍ୟ ମୁଁ ଆପଣଙ୍କୁ ଆଭେଲେବୁଲ୍ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଦେଖିନେବେ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।